ହଟିନି ମାହିଙ୍କ ଆଇପିଏଲ୍ରୁ ଅବସର ସସ୍ପେନ୍ସ। ନା ସନ୍ନ୍ୟାସ ନେଇ ଘୋଷଣା କଲେ, ନା ପୁଣି ଫେରିବାକୁ ଇସାରା ଦେଲେ। କହିଲେ, ଅଲବିଦା କହୁନାହିଁ, ଏହା ବି କହୁନି ପ୍ରତ୍ୟାବର୍ତ୍ତନ କରିବି। ଗୁଜରାଟ ଟାଇଟନ୍ସ ବିପକ୍ଷରେ ଆଇପିଏଲ୍ର ଶେଷ ଲିଗ୍ ମ୍ୟାଚ୍ ଖେଳିଥିଲେ ଧୋନିଙ୍କ ଦଳ ଚେନ୍ନାଇ ସୁପର କିଙ୍ଗସ୍। ମ୍ୟାଚ୍ରେ ଜିତିବା ପରେ ଅନୁମାନ କରାଯାଉଥିଲା ମାହି ଅବସର ନେଇ ଘୋଷଣା କରିବେ। ହେଲେ ଏବେ ବି ସସ୍ପେନ୍ସ ଭିତରେ ରହିଛି ମହେନ୍ଦ୍ର ସିଂ ଧୋନିଙ୍କ ନିଷ୍ପତ୍ତି। କହିଛନ୍ତି, ନିଷ୍ପତ୍ତି ନେବାକୁ ଆଉ କିଛି ସମୟ ନେବାକୁ ଚାହୁଁଛି। ଆସନ୍ତା କିଛି ମାସ ଭିତରେ ନିଷ୍ପତ୍ତି ନେବି, ଆଇପିଏଲ୍ରୁ ଅବସର ନେବି କି ନାହିଁ। ମୋ ପାଖରେ ସମୟ ଅଛି ଏ ବିଷୟରେ ବିଚାର କରିବାକୁ ବୋଲି ଧୋନି କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଇପିଏଲ୍ରୁ ଧୋନିଙ୍କ ଅବସର ସସ୍ପେନ୍ସ ହଟି ନାହିଁ, କାହିଁକି ନା ଅବସର ଘୋଷଣା ବି କରିନାହାନ୍ତି ମାହି କି ପୁଣି ପ୍ରତ୍ୟାବର୍ତ୍ତନ କରିବେ ବୋଲି କିଛି ଇସାରା ବି ଦେଇନାହାନ୍ତି।
ମ୍ୟାଡ଼ାମ ନମସ୍କାର। ମାନେ ଧୋନିଙ୍କ ଅବସର ନେବାର ସସ୍ପେନ୍ସ ଏବେ ମଧ୍ୟ ଅବ୍ୟାହତ ରହିଛି ଆଉ ସୋସିଆଲ ମିଡିଆରେ ତାଙ୍କ ଅବସରକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଚାଲିଛି। ଏବଂ ଯଦି ବା ତାଙ୍କ ନେତୃତ୍ୱରେ ଭଲ ପ୍ରଦର୍ଶନ କରିନି ସିଏସକେ ଏବଂ ପଏଣ୍ଟ ଟେବୁଲର ବଟମରେ ରହିଛି ଏବଂ ଚାରୋଟି ବିଜୟ ସହ ମାତ୍ର 8 ପଏଣ୍ଟ ହାସଲ କରିଛି, ମାଇନସ ରନ୍ ରେଟ୍ରେ ଅଛି। ତେଣୁକରି ଆଶା କରାଯାଉଥିଲା ନିଶ୍ଚିତ ରୂପେ ମାନେ ଧୋନି ହଉଛି ରିଟାୟାରମେଣ୍ଟ ନେବେ ଏବଂ ଏହା ତାଙ୍କର ଶେଷ ଆଇପିଏଲ ହବ। 44 ବର୍ଷରେ ମାନେ ପଦାର୍ପଣ କରିବେ ହଉଛି ଆଗାମୀ ସିଜନରେ। ତେଣୁକରି 43 ବର୍ଷ ବର୍ତ୍ତମାନ ବୟସ। ତେଣୁକରି ମାନେ ଗୋଟିଏ କଥା, ମାନେ ଶେଷ ଥର ପାଇଁ ଯାହା ଆଶା କରାଯାଉଛି ତାଙ୍କର ଆପ୍ରୋଚରୁ ଏବଂ ସେ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ସବୁ ବର୍ଷ ଫିଟନେସ୍ ପାଇଁ କଠିନ ପରିଶ୍ରମ କରିବାକୁ ପଡେ and we are having a very good side. ଆମେ ଫର୍ମ ପ୍ରଥମରୁ ଖରାପ ପ୍ରଦର୍ଶନ କରିଥିଲୁ ଏବଂ ଯେତେବେଳେ ଫର୍ମକୁ ଆସିଲେ, ଋତୁରାଜ ଗାଏକୱାଡ ଯେତେବେଳେ ଇଞ୍ଜୁରି ମାନେ ତାଙ୍କର ହେଲା ବା ଇଞ୍ଜୁର୍ଡ ହେଲେ, ତାପରେ ପରେ ମାନେ ହଉଛି ଟିମ୍ ଇନବାଲାନ୍ସ ହେଲା, ଯାହା ଫଳରେ ଏ ପ୍ରକାର ରେଜଲ୍ଟ ଦେଖିବାକୁ ମିଳିଛି। ଆଉ ମାନେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କର ଫିଟନେସ୍ ରହିଛି, ତାଙ୍କ ହାତରେ 4-5 ମାସ ସମୟ ରହିଛି ଡିସାଇଡ କରିବା ପାଇଁ ଯେ କେମିତି ମାନେ ସେ ହଉଛି ଫେରେ ଆଇପିଏଲ ଖେଳିବେ କି ନ ଖେଳିବେ। ଗୋଟିଏ କଥା ସ୍ପଷ୍ଟ ମ୍ୟାଡାମ ଜଣା ପଡୁଛି, ରୋହିତ ଶର୍ମାଙ୍କ ପୂର୍ବରୁ ଧୋନି ରିଟାୟାରମେଣ୍ଟ ନେବେ ନାହିଁ, କାରଣ ଉଭୟ ଦଳ ପାଖରେ ହଉଛି ପାଞ୍ଚଟି ଲେଖାଏଁ ଟ୍ରଫି ଅଛି। ଧୋନିଙ୍କର ଇଚ୍ଛା ଥିଲା ଯେ ମାନେ ଷଷ୍ଠ ଟ୍ରଫି ହାସଲ କରିବା ପାଇଁ, ଯାହାକି ସମ୍ଭବ ହେଲାନି। ତେଣୁକରି ଆଶା କରାଯାଉଛି ଯେ ନିଶ୍ଚିତ ରୂପେ ମାନେ ସେ କଣ୍ଟିନ୍ୟୁ କରିବେ। ଖରାପ ଫର୍ମରେ ନାହାନ୍ତି ଧୋନି କହିବାକୁ ଗଲେ, ମୋଟ ଉପରେ ଦେଖିବାକୁ ଗଲେ। ମାନେ ଏଇ ଯୋଉ 13ଟି ମ୍ୟାଚ ଖେଳିଛନ୍ତି, 13ଟି ମ୍ୟାଚରେ 193 ରନ୍ କରିଛନ୍ତି। ଆଉ ତାପରେ ଆପଣ ଦେଖନ୍ତୁ, ତାଙ୍କର ରିଫ୍ଲେକ୍ସ ଦେଖନ୍ତୁ, ମାନେ 0.012 ସେକେଣ୍ଡରେ ସୂର୍ଯ୍ୟକୁମାର ଯାଦବକୁ ଯୋଉ ପ୍ରକାର ଷ୍ଟମ୍ପିଂ କଲେ, ୱାର୍ଲଡର ବେଷ୍ଟ କିପର ବର୍ତ୍ତମାନ କ୍ଲାସେନ, ସଞ୍ଜୁ ସାମସନଠୁ ଆରମ୍ଭ କରି ଆଇପିଏଲ ର ସମସ୍ତ ୱିକେଟ କିପର ତାଙ୍କୁ ପ୍ରଶଂସା କରିଛନ୍ତି। ତେଣୁକରି ଗୋଟିଏ କଥା ହେଲା, ମାନେ ୱାର୍ଲଡ କ୍ରିକେଟର ବେଷ୍ଟ ୱିକେଟ କିପର ଆଉ ଅନକ୍ୟାପ୍ଡ ପ୍ଲେୟାର ଥିଲେ ଏବଂ ଚଳିତ ସିଜନରେ ମଧ୍ୟ 193 ରନ୍ କରିଛନ୍ତି। ଏକଥା ଆମେ ଭୁଲିବା କଥା ନୁହେଁ।
ବିଲକୁଲ, ଏକଥା ଭୁଲିବା କଥା ନୁହେଁ, କିନ୍ତୁ ସସ୍ପେନ୍ସ ଏବେ ବି ଜାରି ରହିଛି। ଆଇପିଏଲ୍ରୁ ଧୋନି ପ୍ରକୃତରେ ଅବସର ନେବେ ନା ପୁଣି ଖେଳିବେ? ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।